Friends, good morning, welcome to my new vlog. Lakshmi Muna Khushi Express YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଭାବୁଥିବେ ଆପଣମାନେ ଗାଡ଼ିରେ ଆଜି ବସିକି ବ୍ଲଗ୍ ବନାଉଛି ଫାଷ୍ଟରେ। ଆଉ ଫ୍ରେଣ୍ଡ, ଆଜି ବୁଲିବା ପାଇଁ ଯିବା ରାମତୀର୍ଥ, ଯଶିପୁର ପାଖରେ ଆମର କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି, ସେଇଠି ଯିବା ଆଜି ରାମତୀର୍ଥ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେମିତି ହେଇଛି ଜାଗାଟା ଆଉ କ'ଣ କ'ଣ ଅଛି। ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପାର୍କ ଷ୍ଟାଇଲରେ ଗୋଟେ ବନା ହେଇଛି, ପୁରା ମସ୍ତ ଦେଖାଯାଉଛି। ସବୁ ବାଘ, ଭାଲୁ, ସିଂହ, ଠେକୁଆ ସବୁ ଅଛନ୍ତି ଏଇଠି, ପୁରା ବନା ହେଇଛି। ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ଆଉ ଏପଟ ସାଇଡ଼ରେ ସେ ପାର୍କ ବନା ହେଇଛି, ଲେଖା ହେଇଛି ରାମତୀର୍ଥ ବୋଲି ନା କ'ଣ। ଚାଲନ୍ତୁ ଦେଖିବା। ଆଉ ରାମତୀର୍ଥ ଲେଖା ହେଇଛି ଏଇଠି। ଦେଖନ୍ତୁ ଫ୍ରେଣ୍ଡ, ଏପଟ ସାଇଡ଼ରେ କେମିତି ପୁରା ମସ୍ତ ଦେଖାଯାଉଛି ଭିଉଟା। ଆଉ ଡିଜାଇନଟା ଯୋଉ ହେଇଛି ସାଇଡ଼ରେ ମସ୍ତ ହେଇଛି, କାଠ ଡିଜାଇନଟା। ଆଉ ଏପଟ ସାଇଡ଼ରେ ପାର୍କ ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଇଛି। ଏଇଟା ମ୍ୟୁଜିୟମଟା। ଚାଲନ୍ତୁ ଭିତରକୁ ଯିବା ମ୍ୟୁଜିୟମର, ଦେଖିବା କେମିତି ହେଇଛି।
ବରେହି ପାଣି ୱାଟରଫଲ୍।
ମ୍ୟୁଜିୟମରେ ସବୁ ଶିମିଳିପାଳରେ ଯାହା ଯାହା ଅଛି ସେଇ ଅନୁସାରେ ବନା ହେଇଛି ମ୍ୟୁଜିୟମଟା ବୋଧେ। ଚାଲନ୍ତୁ ଦେଖିବା କ'ଣ ହେଇଛି। ଆଉ
ନଗଡ଼ା ମାର
ଏପଟେ ଦେଖନ୍ତୁ ଫ୍ରେଣ୍ଡ, କ'ଣ ଲେଖା ହେଇଛି, ଶିମିଳିପାଳ ଟାଇଗର ରିଜର୍ଭ।
ରେକର୍ଡିଂ ନମ୍ବର ଏକା କିଛି नहीं।
ଏଇଆଡ଼େ ଭିତରେ ଭିତରେ ପୁରା ସେଇଆ ମାରିବ ଏଇଆଡ଼େ।
ଏଇପଟେ ଅଛି ରାସ୍ତା, ଏଇଟା ଏପଟେ କହିବୁ ନାହିଁ।
ହଁ, ଦେଖାଯାଉଛି।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ ରାମଙ୍କର ପାଦ ଚିହ୍ନ କୋଉଠି ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଛି। ଆଉ ପୁରା ନଦୀର ଭିଉଟା ମସ୍ତ ଦେଖାଯାଉଛି। ସେପଟ ସାଇଡରେ ନଦୀ ଅଛି, ସେପଟେ ରାମ ବି ବନା ହେଇଛି ପୁରା ବଡ। ଆଉ ଏଠି ଛୁଆମାନେ ସବୁ ଗାଧଉଛନ୍ତି ଆଉ ମସ୍ତ ପୁରା ଥଣ୍ଡା ଥଣ୍ଡା ନଦୀରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ଭଲ ଭାବରେ ଦେଖଉଛି ଆପଣମାନଙ୍କୁ, ରାମଙ୍କର ବନା ହେଇଛି ପାଦ ଏଇଠି ଦେଖିପାରୁଥିବେ, ଗୋଲେଇ ହେଇଛି ଯୋଉ ଚିହ୍ନଟା, ସେଇଟା ପାଦ ନା ବସିଥିଲେ ସେ ମୁଁ ଜାଣିନି ଭଲକିରି, କିନ୍ତୁ ବନା ହେଇଛି ସେଇଟା। ଆଉ ଦେଖନ୍ତୁ ଫ୍ରେଣ୍ଡ, ମସ୍ତ ବୁଲି ବୁଲାକି ଭଲ ଲାଗିଲା। ଗୋଟେ ଜିନିଷ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆଗରୁ କୁମ୍ଭୀର ରହୁଥିଲେ, କୁମ୍ଭୀର, ଛୋଟ ଛୋଟ କୁମ୍ଭୀର ଗୁଡା। ଆଉ ଏବେ ସବୁ ରାବିଟ ରଖା ହେଇଛି, ଠେକୁଆ। ତ ଭଲ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ଯେକୌଣସି ତ ପଶୁ ପକ୍ଷୀ ଅଛନ୍ତି, ଭଲ ଲାଗୁଛି ଟିକେ ଆଉ।